ଏଠି ସମାପ୍ତ, ଏଠି ସମାପ୍ତ। ମୁଁ କହୁଛି, ଯଦି ଆସିବ ଏଇଟା ନ ହାଣିଲା ବି ମୁଁ ଭଳିଆ ମଣିଷ ଛୁଆ କହିଦେଇ ଯାଉଛି।
ତାହେଲେ ମୁଁ ଡାକଉଛି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଝିପଡ଼ା ଗ୍ରାମରେ ବିଜେପି କର୍ମୀଙ୍କ ଉନ୍ମତ୍ତ କାଣ୍ଡ। ହ୍ୱାଟ୍ସଆପ୍ ମେସେଜକୁ କେନ୍ଦ୍ର କରି ସେହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ପହଞ୍ଚି ରଚିଲେ ଆତଙ୍କ। ଭୟଭୀତ ପରିବାର ଲୋକେ। ତେବେ ଆତଙ୍କକାରୀମାନେ ବିଜେପି ସମର୍ଥିତ କର୍ମୀ ବୋଲି ଜଣାପଡ଼ିଛି। ସୂଚନା ଥାଉକି, ଗତ 2 ଦିନ ତଳେ ମଝିପଡ଼ା ଗ୍ରାମର ବିଷ୍ଣୁପ୍ରସାଦ ବଳଙ୍କ ଦୁଇ ପୁଅ ବିଶ୍ୱଜିତ ବଳ, ବିକ୍ରମ ବଳ ଓ ତାଙ୍କ ପୁତୁରା କୁମାର ରଞ୍ଜନ ବଳ ଏକ ଗୋଷ୍ଠୀ ହୋଇ ସେହି ଗ୍ରାମର ଗଣେଶ୍ୱର ବଳଙ୍କ ଘରକୁ ଯାଇ ଠେଙ୍ଗା ବାଡ଼ି ଧରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗ୍ରିଲକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେବେ ଗଣେଶ୍ୱର ବଳଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ବଳ ଘର ବାହାରକୁ ଆସି କାହିଁକି ମୋ ଘର ଗେଟ୍ ସମ୍ମୁଖରେ ଏମିତି ହେଉଛ ବୋଲି ପଚାରିବାରୁ ସେମାନେ ତୋ ପୁଅ ବଗୁଲାକୁ ଡାକ ଡାକ, ତାକୁ ହାଣିକି ଟିକି ଟିକି କରିଦେବୁ ବୋଲି କହିବା ସହିତ ଗେଟ୍ର ଗ୍ରିଲକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଏହି ଘଟଣା ପରେ ପରିବାର ପକ୍ଷରୁ ମା ଜୋଛନାରାଣୀ ବଳ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗ କରି ଆତଙ୍କିତ ଅବସ୍ଥାରେ ରହିଛନ୍ତି ପରିବାର ଲୋକେ। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ।
ତୁ ତାକୁ ହାଣିଦବୁ, ସେ ତୁ କଣ କରୁଛୁ? ମୁଁ ହାଣିଦେବି ନା ସିଏ ହାଣିଦେବ?
ହାଣିଦେଲ ବୁଝିବା କଥା ହେଲା। ଏଠି ସମାପ୍ତ, ଏଠି ସମାପ୍ତ। ମୁଁ କହୁଛି, ଯଦି ଆସିବ ଏଇଟା ନ ହାଣିଲା ବି ମୁଁ ଭଳିଆ ମଣିଷ ଛୁଆ କହିଦେଇ ଯାଉଛି।
ତାହେଲେ ମୁଁ ଡାକଉଛି, ଡାକିକି ଆସୁ, ହାଣିବ।
ଡାକିଦିଅ, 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 ଡାକ।
ଯାଉ।
ଏବେ ଡାକ। କିଛି ବୁଝାବୁଝି ପୁଣି ବୁଝାବୁଝି କଥା କହିବୁ, କହିଦେଲି, କହିଦେଲି, ବୁଝାବୁଝି କଥା କହିବୁନି।
ଏଇ ଏମିତି କଣ
ଯେତେବେଳେ କହୁଛି ନା, ବୁଝାବୁଝି କଥା କହିବୁନି।
କଣ ଏମିତି ହଉଛି?
ହେଲା।
ହଁ।
ମାନେ ଦେଖ, ମାନେ ତାକୁ ଆମେ କିଛି କହିଥିଲୁ?
ତାକୁ ମୁଁ ବା ପଚାରୁଛି, ବୁଝିନି ତ କଣ ଏମିତି ହଉଛି, ହାଣି ପକେଇବି, ମାରି ପକେଇବି, କଣ ହେଇଛି?